ହ୍ୟାଲୋ ଭାଉଜ ରିଡର୍ସ, ମୁଁ ଆପଣମାନଙ୍କ ସୁନିତା ଭାଉଜ। ଆଜି ଆମ ଭାଉଜ.କମ୍ରେ ଏକ ନୂଆ ଷ୍ଟୋରି, ସେକ୍ସ ଷ୍ଟୋରି ସହ ଆସି ଢେର ସବୁ ଭଲ ପାଇବା ଆପଣଙ୍କ ପାଇଁ। ଆଜିର ଏଇ କାହାଣୀ ବାତେରା ଟୋକାଟା ମୋତେ ଗେଇଲା ଏକ ପୁରୁଣା ସଂଗୃହୀତରୁ ଆନିତ। ଭଲ ଲାଗୁଥିବାରୁ ପୁଣି ଥରେ ଆମେ ଆଜିର କାହାଣୀରେ ଏହାକୁ ସାମିଲ କରୁଛୁ। ଏବେ ଚାଲନ୍ତୁ ମଜା ନିଅନ୍ତୁ ଆଜିର ବାତେରା ଟୋକା ସେକ୍ସ ଷ୍ଟୋରି। ପ୍ରାକ୍ଟିକାଲ କ୍ଲାସ୍ ସାରି ମୁଁ କଲେଜରୁ ବାହାରିଲା ବେଳକୁ 3ଟା ବାଜିଯାଏ। କଲେଜ ସେତେବେଳକୁ ପୁରା ଫାଙ୍କା। ମୋର ସବୁ ସାଙ୍ଗ ଅତି ବେଶୀରେ 2ଟା ସୁଦ୍ଧା କଲେଜରୁ ଛାଡ଼ି ଦିଅନ୍ତି। ତେଣୁ ସେମାନଙ୍କ ପ୍ରାୟ 3-4 ଦିନ ପରେ ମୁଁ ଏକୁଟିଆ ହିଁ ଚାଲି ଚାଲି ଘରକୁ ଫେରିବାକୁ ପଡ଼େ। ବାସ୍, ଏଇଠୁ ହିଁ ଷ୍ଟୋରି ଆରମ୍ଭ। ମୁଁ ଫେରିବା ବାଟରେ କଲେଜର ବିରାଟ ଫିଲ୍ଡଟା ପଡ଼େ। ପଡ଼ିଆର ଗୋଟେ କୋଣରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବଡ଼ ଟ୍ରାନ୍ସଫର୍ମରଟେ ବସିଛି। ନିପଟ ପ୍ରାୟ ନିଛାଟ ଜାଗାଟିଏ, 4-5 ଫୁଟର ଛୋଟ ଛୋଟ ପାଚେରୀ ଘେରିଆ ଦିଆ ଯାଇଥାଏ ତା ଚାରିକଡ଼େ। ଦେଖାରେଖା ଅଭାବରୁ ତା ଭିତରେ ବୁଦୁବୁଦିଆ ଜଙ୍ଗଲ ଭଳି ଛୋଟ ଛୋଟ ବୁଦାଗୁଡ଼ାକ ଆରାମ ହେଇ ବଢ଼ି ଯାଇଥିଲା। ତା ସାଙ୍ଗକୁ ଠିକ୍ ତା ପାଖରେ ଗୋଟିଏ ବର ଗଛ ତାକୁ ଢାଙ୍କି ଦେଇ ଯାଉଥିଲା। ଜାଗାକୁ ଏକୁଟିଆ ପ୍ରାୟ ନିଛାଟିଆ ଭଳି ଲାଗୁଥିଲା। ସେଇ ବାଟରେ ଏକୁଟିଆ ଚାଲି ଚାଲି ଆସିବା ବେଳକୁ ଦିନ 3ଟା ବେଳେ ମତେ ଭାରି ଡର ମାଡ଼େ। କାରଣ ଖାଲି ନିଛାଟିଆ ଜାଗାକୁ କିଛି ନୁହଁ। ଡେରିରେ କଲେଜରୁ ଫେରିବା ଦିନ ମୁଁ ପ୍ରାୟତଃ କେତେଥର ସେଠି ଜାଗାରେ ବଦମାସଟା ହାବୁଡ଼ରେ ପଡ଼େ। ଏକଦମ ଭେଣ୍ଡା ଟୋକାଟିଏ, ଲମ୍ବା ମୁହଁକୁ ଦେହରେ କେବଳ ଗୋଟେ ହାଫ ପ୍ୟାଣ୍ଟ, ଚେହେରାଟା ଲୋ କ୍ଲାସ ଟୋକାମାନଙ୍କ ଭଳି। ସବୁବେଳେ ସେ ସେଇ ପାଚେରୀ ପାଖରେ ଲୁଙ୍ଗୁ ଲୁଙ୍ଗୁ ହଉଥିବା ଦେଖେ। ଦୂରରୁ ଯଦି ସେ ଦେଖିଦେଲା ଯେ ଝିଅଟା ଆସୁଛି, ତାହେଲେ ସେ ଛଟପଟରେ ଟ୍ରାନ୍ସଫର୍ମର ଚାରିପଟେ ଘେରା ହେଇଥିବା ପାଚେରୀ ଭିତରେ ଫସିଯାଏ ଏବଂ ତାକୁ ଅପେକ୍ଷା କରେ। ଝିଅଟା ପାଖକୁ ଆସିଗଲେ ମାତ୍ରେ ସେ ପ୍ୟାଣ୍ଟର ଚେନ୍ଟାକୁ ଖୋଲିଦେଇ ବାଣ୍ଡ ହାତଟାକୁ ଧରି ହଲଉ ହଲଉ ବାହାରି ବାହାରି ସେ ଆଉ ଆର ହାତରେ ଝିଅଟାକୁ ପାଖକୁ ଆସିବାକୁ ଠାରେ। କଲେଜରେ ଆଡମିସନ କଲା ଦିନଠୁ ମୁଁ ଦେଖେ ସେ ଟୋକା ବିଷୟରେ ପ୍ରାୟ ସମୟ ମୋ ସାଙ୍ଗମାନଙ୍କ ଭିତରେ ଚର୍ଚ୍ଚା ଚାଲେ। ସେ ଟୋକାର ବଡ଼ ସାଇଜକୁ ନେଇ ବହୁତ ଥର ରସାଳ ଚର୍ଚ୍ଚା ହେବା ସହ ମୁଁ ନିଜେ ବି ଶୁଣିଛି। ସବୁବେଳେ ତାର ସେଇଟା ବିଷୟରେ ଶୁଣି ଶୁଣି କହୁଥିବା ବ୍ୟକ୍ତିମାନଙ୍କ ଠାରୁ ମୋର ବେଳେ ବେଳେ ଭାରି ଇଚ୍ଛା ହୁଏ ଯେ ମୁଁ ଥରଟିଏ ହଉ ତାକୁ ଦେଖିଥାନ୍ତି କି। କିନ୍ତୁ ମୁଁ କଣ ଜାଣିଥିଲି ମୋର ସେଇ ଥରଟେ ପାଇଁ ଇଚ୍ଛା ମୋର ସବୁଦିନ ପାଇଁ ମନେ ରହିଯିବ ବୋଲି। ବାପା ଯେତେଦିନ ଏଇଠି ଥିଲେ ସେତେଦିନ ମତେ ସବୁବେଳେ ବାଇକରେ ନେଇ କଲେଜରେ ଛାଡ଼ି ଦିଅନ୍ତି ଆଉ ଫେରିଲା ବେଳକୁ ମତେ ନେଇ ଆସନ୍ତି। ତେଣୁ ମୁଁ କଲେଜକୁ ଯିବା ଆସିବା ପାଇଁ କେବେ ଚିନ୍ତା କରିନଥିଲି। ହେଲେ ବାପାଙ୍କର ଅନ୍ୟ ବ୍ରାଞ୍ଚକୁ ଟ୍ରାନ୍ସଫର ହେଇଗଲା ପରେ ମତେ ବାଧ୍ୟ ହୋଇ ଟାଉନ ବସରେ ଯିବା ଆସିବା କରିବାକୁ ପଡ଼ିଲା। ଟାଉନ ବସରେ କଲେଜ ଆସିଲା ବେଳକୁ ଭିଡ଼ ଯେ କହି ନ ସରେ। ସେଥିରେ ଛତରା ଟୋକା ଗହଳି ଭିତରେ ଦେହ ମୁଣ୍ଡରେ ହାତ ମାରି ଯାଏ ବୋର କରିଦିଅନ୍ତି ଏବଂ ସେକଥା ନ କହିଲେ ଭଲ। ତେବେ ମୋର ପ୍ରାୟ ସାଙ୍ଗ ସେମିତି ଅବସ୍ଥାରେ ହିଁ କଲେଜ ଆସନ୍ତି। ତେଣୁ କିଛି ଦିନ ଅଡୁଆ ଅଡୁଆ ଲାଗିଲା ପରେ ମୁଁ ଆସ୍ତେ ଆସ୍ତେ ସତର୍କ ହେଇଗଲି ଆଉ ନିଜକୁ ସେ ପରିସ୍ଥିତି ସହ ଖାପ ଖୁଆଇ ନେଲି। ଟାଉନ ବସରେ ଟୋକାଙ୍କ ଦୂରାତ୍ମକ ସତର୍କତା ରହିଲେ ଏଭଏଡ କରିଯାଏ। କିନ୍ତୁ ଦିନ 3 ହେଲା ବେଳକୁ ମୁଁ ଯେତେବେଳେ ଏକୁଟିଆ କଲେଜରୁ ଫେରେ, ସେତେବେଳେ ବହୁତ ଥର ଏଇ ବାତେରା ଟୋକାର ହାବୁଡ଼ରେ ପଡ଼େ। ତାକୁ ସାମ୍ନା ନ କରିପାରିଲେ ମୁଁ ଅଲଗା ରାସ୍ତା ଧରି ଟାଉନ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ମୋ ହାଲତ ଖରାପ ହେଇଯାଏ। 3ଟା ବେଳକୁ ଭୋକରେ ହସା ଉଡ଼ିଯାଇଥାଏ। ବାଟ ଭାଙ୍ଗି ଦୁଇ ଚାରି ଥର ଗଲା ପରେ ବାଟ ବୁଲି ବୁଲି ଯିବାକୁ ମୋର ଧୈର୍ଯ୍ୟ ନଥାଏ। ବାଧ୍ୟ ହେଇ ପୁଣି ସେ ବାଟରେ ହିଁ ଯିବା ଆସିବା କଲି। ମୁଁ ସବୁଦିନ ନହେଲେ ବି ଯେଉଁଦିନ ମୁଁ ତା ହାବୁଡ଼ରେ ପଡ଼ିଯାଏ, ସେଦିନ ତା ଲିଙ୍ଗ ମହାରାଜକୁ ଦର୍ଶନ କରିବା ନିଶ୍ଚିତ। ଝିଅମାନଙ୍କର ତ ମଉସା ବାଣ୍ଡଟା ଦେଖିବାରେ ସେ ବାତେରା ଟୋକାକୁ ବି ଧରଣା ଅଡ଼ଣା ମିଳେ କେଜାଣି। ମୁଁ ତାର ଏଇ ବିକୃତ ଅବସ୍ଥାର ମତଲବଟା କିଛି ବୁଝିପାରେ ନାହିଁ। ଫେରିଲା ବେଳେ ମୁଁ ଚାଲି ଚାଲି ତା ପାଖାପାଖି ପହଞ୍ଚି ଗଲା ବେଳକୁ ସେ ହାତରେ ଫୁଟକି ମାରି ମତେ ଯେତେବେଳେ ତା ପାଖକୁ ଡାକେ, ସେତେବେଳେ ମୁଁ ଆଡ଼ିକି ଚାହିଁଲା ପରେ ଯେତେ ଚେଷ୍ଟା କଲେ ବି ମୋ ଅମାନିଆ ନଜରଟା ତା ମନକୁ ମନ ଆଡ଼ିକି ନଯାଏ। ଗୋଟେ ଝଲକ ବି ହଉ ପଛେ ତାର କଳା ମ୍ୟାଚ୍ ମ୍ୟାଚ୍ ଚୋସ୍ ମସଲାଟା ଉପରେ ମୋ ନଜର ପଡ଼ିଗଲା ପରେ ଅଜାଣତରେ ବି ମୋର ଦେହ ଭିତରେ କେମିତି କେମିତି ହେଇଯାଏ ଏବଂ ମୁଁ ମନେ ପତିଯାଏ କି ମତେ ସେତେବେଳକୁ ବେଟା ଭାରି ସ୍ୱପ୍ନଟିଏ ଲାଗୁଥିବ। ସେଦିନ ଥରେ ଶନିବାର। ଏଇ ଦିନ ତ କଲେଜ ଜଲ୍ଦି ଫାଙ୍କା ହେଇଯାଏ। ସେଦିନ ମୁଁ ପ୍ରାକ୍ଟିକାଲ ସାରି ଫେରିଲା ବେଳକୁ ପ୍ରାୟ 3ଟା ବାଜିବାକୁ ଥାଏ। ଆକାଶଟା ମେଘୁଆ ହେଇଯାଇ ଅନ୍ଧାରିଆ ଦେଖାଯାଉଥାଏ ଚାରିଆଡ଼। ଫେରିବା ରାସ୍ତାରେ କେହି କୁଆଡ଼େ ଯାଉନଥାନ୍ତି। ମୁଁ ଥରିଲା ଛାତିରେ ମୁହଁ ତଳକୁ ପୋତି ପୋତି ଏକୁଟିଆ ଚାଲୁଥାଏ ଟାଉନ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। କିଛି ବାଟ ଆସିଛି, ଝିପିଝିପି ହେଇ ବର୍ଷା ଆରମ୍ଭ ହେଇଗଲା। ବର୍ଷାକୁ ରକ୍ଷା ପାଇବା ପାଇଁ ମୋ ପାଖରେ ଛତା ବା ରେନକୋଟ କିଛି ବି ନଥାଏ।
ମୁଁ ଓଢ଼ଣୀଟାକୁ ମୁଣ୍ଡ ଉପରେ ଘୋଡ଼େଇ ଦେଇ ପଡ଼ି ଭାଗ୍ୟ। ଚାଲି ଚାଲି ମୁଁ ଠିକ୍ ସେଇ ବଡ଼ ବରଗଛ ପାଖରେ ପହଞ୍ଚିଛି କି ନାହିଁ, ତାର ସେଇ ଟ୍ରାନ୍ସଫର୍ମରକୁ ଘେରେଇ ହୋଇ ରହିଥିବା ପାଚେରୀ ଭିତରୁ ସେ ଟୋକାଟା ବହୁତ ଭୂତ ଭଳିଆ ଦେଖି ବାହାରକୁ ବାହାରି ଆସିଲା। ସେ ତା ପ୍ୟାଣ୍ଟର ଚେନ୍‌ଟାକୁ ଖୋଲି ତାର ଟେଙ୍ଗେଇ ଥିବା ଚୋଷ୍ଟ ବାଣ୍ଡଟାକୁ ଦେଖେଇଲା ଭଳିଆ ହାତରେ ଧରିଥାଏ। ମୋ ସାମ୍ନାରେ ଆସି ବାଟ ଅଗଳି ହୋଇ ଠିଆ ହେଇ ପଡ଼ିଲା। ତାକୁ ଦେଖିଦେଇ ମୋର ହୋସ୍ ଉଡ଼ିଗଲା। କଣ କରିବି କିଛି ବୁଝିପାରୁନଥାଏ। ଚାରିଆଡ଼କୁ ବିକଳ ହୋଇ ଅନଉଥାଏ। କେହି କୁଆଡ଼େ ନଥାନ୍ତି। ରାସ୍ତା ଉପରଚର କରିବାରୁ କେବଳ ମୁଁ। ସେ ମତେ କିଛି କହୁନଥାଏ, ଖାଲି ମୋ ଆଡ଼ିକି ଅନେଇ ହସୁଥାଏ ଆଉ ତା ବାଣ୍ଡଟାକୁ ଧରି ମୋ ଆଗରେ ହଲଉଥାଏ। ମୁଁ ଚିତ୍କାର କରିବା ପାଇଁ ଭାବିଲି, କିନ୍ତୁ ମୋର ତଣ୍ଟି ଶୁଖିଗଲା। ପାଟି ଖାଲି ଖଲଖଲ ହେଉଥାଏ। ସେତେବେଳକୁ ତା ହାତ ମୋତେ ଖାଲି ବାରମ୍ବାର ଇସାରା କରୁଥାଏ କି ମୁଁ ତାକୁ ଧରକି ପାଚେରୀ ଆଡ଼ିକି ଦେଖୁଥାଏ। ମୁଁ ବୁଝିଗଲି ଯେ ସେ ମୋତେ ନିଶ୍ଚୟ ପାଚେରୀ ଭିତରକୁ ନେବା ପାଇଁ ଇଙ୍ଗିତ କରୁଛି। ତା ମତଲବ ତ ବୁଝିପାରି ମୋ ଦେହରୁ ବର୍ଷାର ବି ପଶ୍ଚାତ ଝାଳ ବୋହି ପଡୁଥାଏ। ସେ ମୋତେ ଉସକେଇବା ପାଇଁ ମୋର ଚୋଷ୍ଟ ବାଣ୍ଡକୁ ଧରି ମୋତେ ଆଗରେ ହଲେଇବାରେ ଲାଗିଥାଏ। ତା କବଳରୁ କେମିତି ଖସିଯିବି ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ମୁଁ ପଳେଇ ଯିବା ପାଇଁ ଚେଷ୍ଟା କଲେ ସେ ତାର ଦି ହାତ ମେଲେଇ ମୋତେ ଅଟକାଉଥାଏ। ମୁଁ ଧରିନେଲି ଯେ ଆଜି ମୋ କଥା ସରିଲା। ତା ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୋ ତରଫରୁ କୌଣସି ସମ୍ପନ୍ନ ନପାଇ ସେ ମୋ ଦି ହାତକୁ ଜାବୁଡ଼ି ଧରି ମୋତେ ଭିଡ଼ି ଭିଡ଼ି ସେ ପାଚେରୀ ଆଡ଼କୁ ନେଇଗଲା। ସେତେବେଳକୁ ମୋର ଯେଉଁ ଛେଲି ଭଳି ମୋ ଅବସ୍ଥା। ପାଚେରୀ ଆଡ଼କୁ ନେଇଗଲା ପରେ ସେ ମୋ ସାଥିରେ କଣ କରିବ ମୁଁ ସେକଥା ଠିକ୍‌ସେ ବି ଜାଣି ପାରୁଥାଏ। ବାଲି ପଡ଼ିବା ଆଗରୁ ସେଠି ମୋ ଆତ୍ମାକୁ ରକ୍ଷା କରିବାକୁ ମୁଁ ଚିତ୍କାର କରିବା ପାଇଁ ଫେର ପର୍ଯ୍ୟନ୍ତ ଚେଷ୍ଟା କଲି, ହେଲେ ମୋ ପାଟି କାନି ମାରିଗଲା। ମୋ ଚିତ୍କାର ମୋ ତଣ୍ଟି ଭିତରେ କେଉଁଠି ଅଟକି କରି ରହିଗଲା। ମୋ ଦେହଟା ଖାଲି ତାର ଥରଥର ହୋଇ ଥରୁଥାଏ ଆଉ ସେ ମୋତେ ଜବରଦସ୍ତ ଭିଡ଼ି ଭିଡ଼ି ସେ ପାଚେରୀ ଆଡ଼କୁ ନେଇଯାଉଥାଏ। ତାର ଧାରଣୀୟ ତାକତ ଆଗରେ ମୋର ପ୍ରତିରୋଧ କିଛି କାମ ନଥାଏ। ଭିଡ଼ି ଭିଡ଼ି ମୋତେ ପାଚେରୀ ପାଖକୁ ନେଇଗଲା ଏବଂ ପରେ ସେ ଅଣ୍ଟାକୁ ଜାବୁଡ଼ି ଧରି ଶୂନ୍ୟ ଶୂନ୍ୟ ଟେକି ଟେକି କରି ସେ ପାଚେରୀ ଗେହେରା ଭିତରକୁ ନେଇଗଲା। ବରଗଛର ଗଳିଆ ପାଖରେ ଜଗୁ କାଣ୍ଡାଟିଏ ଶୁଖିଥାଏ। ସେ ମୋତେ ସେଇଠି ନରମ ଘାସ ଉପରେ ଜବରଦସ୍ତ ଶୁଆଇ ମୋ ଦି ଜଙ୍ଘ ଉପରେ ଆଣ୍ଠେଇ କରି ମାଡ଼ି ବସିଲା। ମୁଁ ତା ଆଡ଼ିକି ଅନେଇଲା ବେଳକୁ ସେ ମୋ ସହିତ କଣ କରୁଛି ଦେଖିବାକୁ। ସେ ମୋ ହାତରେ ପୁଣି ଥରେ ଆଉଁସିଲା, ଇଶାରା ଦେଲା କରି କହିଲା, ମୁଁ ବୁଝିପାରିଲି ସେ କହୁଛି, ମୋତେ ଚୁପଚାପ ଦେଖେଇଦେ, ତତେ ଗେହି ସାରିଲା ପରେ ମୁଁ ତତେ ଛାଡ଼ିଦେବି। ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ଯେ ଟୋକାର ଗୁଣ କେମିତି ବୋଲି। ମୋ ଆଖିରୁ ଲୁହ ବୋହି ଯାଉଥାଏ। ମୁଁ ତାକୁ କାକୁତି ମିନତି ହୋଇ କହୁଥାଏ ମୋତେ ଛାଡ଼ିଦେବା ପାଇଁ। ସେ ମୁହଁଟାକୁ ବିକୃତ କରି ମୋ ଗଲାବେଳେ ବେକ ଚାଟି ଧରି ଆଡ଼ିକି ଖାଲି ଆଡ଼କୁ ଥରକୁ ଥର ଚୁଚୁମି ପକେଇଲା ଆଉ ମୋ ଦୁଧକୁ ମୁଠେଇ ଧରି ପୁଳା ପୁଳା କରି ଚିପି ପକେଇଲା। ତାର ତେଙ୍ଗେଇ ଥିବା ମୂଷଳ ବାଣ୍ଡ ମୋ ଜଙ୍ଘ ଆଡ଼କୁ ଜୋରସେ ଚାପି ଯାଇଥାଏ। ଡ୍ରେସଟା ନଥିଲେ ମଧ୍ୟ କାମ ସରିଲା ଜାଣ। ସେ ମୋତେ ଏତିକି ଶୀଘ୍ର ଶୀଘ୍ର ଚୁମା ମାରି ଚାଲିଥାଏ ଯେ ମୋ ଗଳା ବେକରୁ ଛାତି ଚାରିଆଡ଼ ତଳ ଲାଲାରେ ଓଦା ହୋଇଗଲା। ମୋ ଦୁଧଟାକୁ ବି ସେ ଠିକ୍ ସ୍ପଞ୍ଜ ଭଳିଆ ଚିପିଲା ଭଳିଆ ଦଳି ପକଉଥାଏ। ହତାଶରେ ମୁଁ ପୂରା ନୀରବ ହୋଇପଡ଼ିଲି। ମନେ ମନେ ଭାବି ରଖିଦେଇଥିଲି ଯେ ଏ ଶିକାରୀର ଶିକାର ହେଇସାରିଲା ପରେ ଆଜି ମୋର ମୁକ୍ତି। କୁହାଯାଏ କି ବିପଦରେ ପଡ଼ିଥିଲେ ବି ବଞ୍ଚିଯିବାର ଥିଲେ କେମିତି ହେଲେ ବି ମୁକୁଳି ଯିବାର ବାଟ ଆପେ ଆପେ ବଞ୍ଚେଇ ଯାଇଥାଏ। ଟୋକାଟା ଯେମିତି ମୋତେ ଘେଇଁବାକୁ ଚେଷ୍ଟା କରୁଥିଲା, ବିଭତ୍ସ ଭାଷାରେ ସମ୍ଭୋଗ କରିବା ଲାଗି ପଡ଼ିଥିଲା, ମୁଁ ତା କବଳରୁ ସେଦିନ ରକ୍ଷା ପଡ଼ିବାରୁ ସବୁ ଆଶା ଛାଡ଼ିଦେଇ ବାଧ୍ୟ ହୋଇ ଆତ୍ମସମର୍ପଣ କରିଦେଲି। ହଠାତ୍ ସେ ହେଇ ବୋଲି ବାତ୍ସଲ୍ୟ ଚିତ୍କାର କଲା। ତା ଛାତି ସ୍ପ୍ରିଙ୍ଗ ଭଳିଆ ହେଇପଡ଼ିଲା। କଣ ହେଲା ହଠାତ୍ କିଛି ବୁଝି ନପାରି ମୁଁ ତା ଭିତରେ ଉଠିଥିଲା ଦୌଡ଼ିଲା ବେଳକୁ ଦେଖିଲି ବିରାଟ ଏତେ ସାପ ସେଇଠି ବାଡ଼ ଦେଇ ସରସର ହେଇଗଲା। ବର୍ଷା ଆଗ ଦେଖିଲେ ଧର୍ମ ସପାନର ମହାଭାରତୀ। ମୋ ପାଇଁ କିନ୍ତୁ ଏଇଟା ଗୋଟିଏ ବଢ଼ିଆ ସୁଯୋଗ ଥିଲା। ମୁଁ ସେ ଟୋକାକୁ ସମସ୍ତ ବଳ ଖର୍ଚ୍ଚ କରି ଧକେଲି ପକେଇଲି। ସେ ଭୁସ୍ କିନା ମାଟି କାମୁଡ଼ି ପଡ଼ିଗଲା ମାତ୍ରେ ମୁଁ ସେ ଜାଗାରୁ ବାହାରକୁ ବାହାରି ଆସି ଏକ ନିଶ୍ୱାସରେ ଦୌଡ଼ି ଦୌଡ଼ି ବାହାରି ଚାଲିଗଲି। ଦୌଡ଼ି ଦୌଡ଼ି ସେ ନିଛାଟିଆ ରାସ୍ତାଟା ପାର ହେଇଗଲା ପରେ ମୁଁ ପଛକୁ ବୁଲି ଚାହିଁନି କି କଣ ସେ ଟୋକା କରିଥିଲା, ମୋ ପଛରେ ଗୋଡ଼ଉଛି ନା କଣ କରୁଛି ବୋଲି। ହେଲେ ସେ ଟୋକାର ଚିହ୍ନ ବର୍ଣ୍ଣ ନଥିବ। ଝିଅଟା କେମିତି କାହିଁ ଦୌଡ଼ୁଛି ବୋଲି ସିଏ ନିଜେ ହିଁ ଦେଖିଲେ ସନ୍ଦେହ କରିବ ବୋଲି ମୁଁ ପ୍ରତିଶ୍ରୁତି ହୋଇ ଜୋର ଜୋର ଚାଲିବାରେ ଲାଗିଲି। ମୋ ଦେହରେ ବରଫ ପାତ୍ର ଭଳିଆ ଥରୁଥାଏ ଏବଂ ବର୍ଷା ଜୋରସେ ଆରମ୍ଭ ହୋଇଗଲାଣି।
ସେତେବେଳକୁ। ମୁଁ ମେନ୍ ରୋଡ ଉପର ପାଖକୁ ଆସିଲା ପରେ ମୋ ମନରୁ ଭୟ ପରି ଅଧିକ କମିଯାଇଥାଏ। ଗାଡ଼ିଘୋଡ଼ା କ'ଣ ପିନ୍ ପାନ୍ ହୋଇ ଯାଉଥାନ୍ତି କେମିତି କେଜାଣି। ଘରୁ ଫେରିବି ବୋଲି କିଛି ଉପାୟ ନଥାଏ ଏବଂ ଏକା ଏକା ଆଗେଇ ଚାଲିଥାଏ। ହଠାତ୍ ଦେଖିଲି ଆମ ଘର ପାଖରେ ବସିଛନ୍ତି ରହୁଥିବା ରିକ୍ସାବାଲାଟା ଖାଲି ରିକ୍ସା ଧରି ଘର ମୁହଁରେ ପହଞ୍ଚୁଛି। ମୁଁ ତାକୁ ହଠାତ୍ ଦେଖିଲାରୁ ସେ କହିଲା, ଘରକୁ ଯାଉଛି, ଆଉ ଭଡ଼ା ଦବନି? କହି ପକେଇଦେବାକୁ ବସିଲା। ହେଲେ ମୁଁ ତାକୁ ବାଧ୍ୟ କରି କହିଲି, ଘରକୁ ଯାଉଛ, ମୋତେ ନେଇଯାଅ। ତମେ ଘର ପାଖରେ ଆମେ ଯାଉଛୁ, ରହୁଛୁ। ମୋର ଆକ୍ସିଡେଣ୍ଟ ହେଇଗଲା, ମୋତେ ଟିକେ ଘରେ ଛାଡ଼ିଦିଅ କହି ରିକ୍ସାରେ ବସିପଡ଼ିଲି। ରିକ୍ସା ଆଗକୁ ଗଡ଼ିବା ଆରମ୍ଭ କଲା। ମୁଁ ଶାନ୍ତିରେ ନିଶ୍ୱାସ ମାରିଲି। ମନେ ମନେ ସବୁ ଭାବୁଥାଏ, ନିଶ୍ଚିତ ଦର୍ଶନ କାଣ୍ଡରୁ ମୁଁ ଅଳ୍ପ ରକ୍ଷା ପାଇଗଲି। ସାପଟା ବାହାରି ନଥାଏ ସେତେ ପର୍ଯ୍ୟନ୍ତ। ଟୋକା ଆଜି ମୋତେ ନିଶ୍ଚିତ ଏଇନା କରିସାରି ଛାଡ଼ନ୍ତା। ବାଟ ଯାକ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମାରି ଆସୁଥାଏ। ସୁକ୍ରିମା ଭାବରେ ଆସୁ ଆସୁ ସେତେବେଳେ ଗୋଟେ ବି ସାଇକେଲ ବାଲା ସହିତ ଆକ୍ସିଡେଣ୍ଟ ହେଇଥିବାର ବାହାନା କରି ମୁଁ ହଜାରେ କୈଫିୟତ ଦେବାରୁ ପହଞ୍ଚିଗଲେ। ଭଲ କରି ଧୋଇ ଧାଇ ହେଇ ପଡ଼ିଲି। ଡ୍ରେସ୍ ଚେଞ୍ଜ କରି ଗାଧୋଇ ବସି ଗରମ ଚା ଆଉ ଗରମ ଗରମ ଛଣା ହେଇଥିବା ପକୁଡ଼ି ଖାଉ ଖାଉ ଭାବୁଥାଏ, ଯଦି ଆଜି କିଛି ଅଘଟଣ ହେଇଯାଇଥାନ୍ତା, ତେବେ ମୋ ଅବସ୍ଥା ଏତେବେଳକୁ କ'ଣ କ'ଣ ନ ହୁଅନ୍ତା। ସେ ଟୋକାଟା ମୋତେ ଯାହା ଯାହା କରି ପକେଇଲା, ତାର ଦୁଃଖ ଅପେକ୍ଷା କଷ୍ଟ ହେଲାନି। ଭାଗ୍ୟ ହାବୁଡ଼ରୁ ବଞ୍ଚିଛି ଯାଇଥିବାରୁ ଅନ୍ଧାରରେ ମୋତେ ବେଶ ଆଶୀର୍ବାଦ କରିଥାଏ। ଧୀରେ ଧୀରେ ମୂଷଳ ଧାରାରେ ବର୍ଷା ଅବିରତ ଚାଲୁଥାଏ। ଘରର ଚୌକିରେ କିପରି ନିଶ୍ଚିତ ହେଇ ମୁଁ କେତେବେଳେ ଯେ ବେଡ୍ ଉପରେ ଶୋଇଯାଇଛି, ମୁଁ ନିଜେ ବି ଜାଣିପାରିନାହିଁ।